ଅର୍ଚ୍ଚନା ନାଗକୁ ନେଇ ସାରା ରାଜ୍ୟ ଏତଲା ପବନରେ ବହୁଥିବା ଆଜି ପାର୍ଲାମେଣ୍ଟରେ ବି ପ୍ରସଙ୍ଗ ଉଠିଛି। ବିଜେପି ସାଂସଦ ସୁରେଶ ପୂଜାରୀ ଆଜି ସଂସଦରେ ପ୍ରସଙ୍ଗ ଉଠାଇ ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରୁଛନ୍ତି। ମାମଲାରେ ଅନେକ ରାଜନେତା, ଅଫିସର, ପ୍ରଯୋଜକ ଓ ରିଏଲ୍ ଇଷ୍ଟେଟ୍ ମାଫିଆଙ୍କ ପରି ବଡ଼ ବଡ଼ିଆ ସାମିଲ ଥିବାରୁ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ତଦନ୍ତ କରିବା ପାଇଁ ବରଗଡ଼ର ବିଜେପି ସାଂସଦ ଦାବି କରିଛନ୍ତି। ଉପଯୁକ୍ତ ତଦନ୍ତ ହେଲେ ହିଁ ସତ ବାହାରକୁ ଆସିପାରିବ ବୋଲି ମଧ୍ୟ ସାଂସଦରେ କହିଛନ୍ତି ସୁରେଶ ପୂଜାରୀ। ସେପଟେ ଆଜି ଆଉ ସାଂଘାତିକ ଖୁଲାସା ସାମ୍ନାକୁ ଆସିଛି। ବାରମ୍ବାର ମାଗିବା ପରେ ଇଡିକୁ ତଥ୍ୟ ଦେଉନି ଷ୍ଟେଟ୍ ଫରେନ୍ସିକ୍ ରିପୋର୍ଟ। ଆଜ୍ଞା ହଁ, ଲାବୋରେଟୋରୀର ଏହି ରିପୋର୍ଟ ଆସୁନି। ଅର୍ଚ୍ଚନାଙ୍କ ଘରୁ ମିଳୁଥିବା ମୋବାଇଲ, ଲ୍ୟାପଟପ୍, ପେନ୍ଡ୍ରାଇଭ୍ରେ ଥିବା ଡିଜିଟାଲ ତଥ୍ୟ ସବୁ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା କମିଶନରେଟ୍ ପୋଲିସ। ତେବେ ବାରମ୍ବାର ମାଗିବା ପରେ ମଧ୍ୟ ଇଡିକୁ ତଥ୍ୟ ମିଳୁନି। ଏପରି କୋର୍ଟ ଜରିଆରେ ପୂର୍ବରୁ ଫରେନ୍ସିକ୍ ଲ୍ୟାବକୁ ତଥ୍ୟ ଦେବା ପାଇଁ କୁହାଯାଇଛି, କିନ୍ତୁ ତଥ୍ୟ ନ ମିଳିବାରୁ ଆଜି ବାଧ୍ୟ ହୋଇ ଫରେନ୍ସିକ୍ ନିର୍ଦ୍ଦେଶକକୁ ତଥ୍ୟ ଦେବା ପାଇଁ ଇମେଲ୍ ଜରିଆରେ ଚିଠି ଲେଖିଛନ୍ତି ଇଡି। ଦ୍ୱିତୀୟ ଦିନ ରିମାଣ୍ଡରେ ନାଗ ଦମ୍ପତିକୁ ଆଜି ମୁହାଁମୁହିଁ ଜେରା ହୋଇଥିବା ବେଳେ ସେମାନଙ୍କ ମୁହଁରୁ ସତ ବାହାରିବା ପାଇଁ କିନ୍ତୁ ଇଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେଲାଣି। ଜେରା ମୁହଁରେ ତୁଣ୍ଡି ବାନ୍ଧିବା ପରି ବନ୍ଧୁଛନ୍ତି ଅର୍ଚ୍ଚନା। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଖରାପ ଥିବାରୁ ବାହାନା କରୁଥିବା ବେଳେ ଡାକ୍ତରୀ ଟିମ୍ ଆସି ତାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ଥିବା କହିଥିଲେ। ତେବେ ଅର୍ଚ୍ଚନାଙ୍କ ବାହାନା ପଛରେ କାରଣ କ'ଣ? କାହିଁକି ଅର୍ଚ୍ଚନା ଇଡିର ତଦନ୍ତରେ ସହଯୋଗ କରିପାରୁନାହାନ୍ତି? କାହା ପାଇଁ ଚୁପ୍ ନାଗ ଦମ୍ପତି? ଅର୍ଚ୍ଚନାଙ୍କ ଉପରେ ପଡ଼ୁଛି କି ଅଦୃଶ୍ୟ ଚାପ? ଅର୍ଚ୍ଚନାଙ୍କ ରାସ୍ତାରେ ଯାଇ ଏବେ ଜଗବନ୍ଧୁ ବି ନୀରବ। ଆଜ୍ଞା ହଁ, ଏପରି ପକ୍ଷରୁ ଖୁବ୍ ଶୀଘ୍ର ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କୁ ଡାକି ଅର୍ଚ୍ଚନା ଜଗବନ୍ଧୁ ସହ ସାମ୍ନାସାମ୍ନି କରିଯାଇପାରେ ଜେରା। ତେବେ ଆଗକୁ କେଉଁ ବଡ଼ି ବଡ଼ିଙ୍କ ପାଳି ପଡ଼ୁଛି, ତାହା ଉପରେ ସମସ୍ତଙ୍କ ନଜର। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।